ଆମ ଦେଶ ଭାରତ ଏବେ ଜାପାନକୁ ପଛରେ ପକାଇ ଦେଇଛି। ଏସିଆ ମହାଦେଶର ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହୋଇଛି ଆମ ଦେଶ। ସାମରିକ ଶକ୍ତି, ଅର୍ଥନୈତିକ କ୍ଷମତା, ସାଂସ୍କୃତିକ ପ୍ରଭାବ, ବିପର୍ଯ୍ୟୟ ପରିସ୍ଥିତିକୁ ମୁକାବିଲା କରିବାର ଦକ୍ଷତା ଓ କୂଟନୈତିକ ପ୍ରଭାବ ଭଳି ଏକାଧିକ ଦିଗରୁ ଭାରତ ଏବେ ଜାପାନଠାରୁ ଆଗରେ। ଏକଥା ଆମେ କହୁନାହୁଁ, ଏସିଆ ପାୱାର ଇଣ୍ଡେକ୍ସର ରିପୋର୍ଟ ଆଧାରରେ ଏଭଳି କହିଛି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି, ଯୁବପିଢ଼ିଙ୍କ ସଂଖ୍ୟା, ଅର୍ଥ ବ୍ୟବସ୍ଥାର ସମ୍ପ୍ରସାରଣ ଯୋଗୁଁ ଭାରତର ସ୍ଥିତିରେ ସୁଧାର ଆସିଛି। ଏଥିସହ ସାରା ବିଶ୍ୱରେ ଭାରତର ବିଶ୍ୱସନୀୟତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏକ ଉଲ୍ଲେଖନୀୟ ପରିବର୍ତ୍ତନ ସ୍ୱରୂପ ଭାରତ ଜାପାନକୁ ପଛରେ ପକାଇ ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ଶକ୍ତିଶାଳୀ ଦେଶର ମାନ୍ୟତା ହାସଲ କରିଥିବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୋଟ 27ଟି ରାଷ୍ଟ୍ରଙ୍କ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ସର୍ବାଗ୍ରେ ୟୁନାଇଟେଡ୍ ଷ୍ଟେଟ୍ ଏବଂ ତା ତଳକୁ ଚୀନ୍ ଥିବାବେଳେ ଜାପାନକୁ ପଛରେ ପକାଇ ଭାରତ ତୃତୀୟ ସ୍ଥାନ ହାସଲ କରିଛି। ସଦ୍ୟତମ ରିପୋର୍ଟ ଅନୁସାରେ ଭାରତ 39.1 ପଏଣ୍ଟ ହାସଲ କରିଥିବା ବେଳେ ଜାପାନକୁ 38.9 ପଏଣ୍ଟ ମିଳିଛି। କରୋନା ଭଳି ମହାମାରୀକୁ ମାତ୍ ଦେଇ ଭାରତ ନିଜ ସ୍ଥିତିରେ ଯେଭଳି ସୁଧାର ଆଣିଛି ଏବଂ ବିଭିନ୍ନ ଦେଶକୁ ସାହାଯ୍ୟର ହାତ ବଢ଼ାଇଥିଲା, ତାହା ଭାରତର ବିଶ୍ୱସନୀୟତାକୁ ବୃଦ୍ଧି କରିଛି। ମୋଟ 27ଟି ଦେଶ ମଧ୍ୟରେ ଭାରତ ତଳକୁ ଜାପାନ, Australia, Russia, south Korea, Singapore, Indonesia ଓ ଥାଇଲାଣ୍ଡ ଭଳି ଦେଶ ରହିଛନ୍ତି। ମାଲେସିଆ, ଭିଏତନାମ, ନ୍ୟୁଜିଲ୍ୟାଣ୍ଡ ପଛକୁ ପଛ ରହିଥିବା ବେଳେ ଆମ ପଡ଼ୋଶୀ ରାଷ୍ଟ୍ର ନେପାଳ 25 ନମ୍ବର ସ୍ଥାନରେ ରହିଛି। Bureau report, OTV.